ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଆମେ ଜାଣିବା ଯେ ସୁରକ୍ଷିତ ଭାବରେ ଗାଡ଼ିଟିକୁ ଆମେ କିପରି ଓଭରଟେକ୍ କରିବା। କାହିଁକିନା ଗୋଟିଏ ଡ୍ରାଇଭର ଯେତେବେଳେ ପ୍ରଥମ ପ୍ରଥମ ଗାଡ଼ି ଚଲାଉଥାଏ, ତାକୁ ଓଭରଟେକ୍ କରିବା ପାଇଁ ଭୟ ଲାଗିଥାଏ। ସେ ଭୟ ମନରୁ କିପରି ଦୂର କରିବେ ଓ ଠିକ୍ ଭାବରେ କିପରି ଗାଡ଼ିକୁ ଆରାମରେ ଓଭରଟେକ୍ କରିପାରିବେ, ତା ବିଷୟରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇ କହିବି। ଯଦି ଗାଡ଼ି ବିଷୟରେ କିଛି କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ଓଭରଟେକ୍ କରିବା ପୂର୍ବରୁ ଦୁଇ ତିନୋଟା ବିଶେଷ କଥା, ଯାହାକି ଆପଣଙ୍କ ପାଇଁ ଭଲ ଓ ଗାଡ଼ି ପାଇଁ ବି ଭଲ। ଆମେ ଯେତେବେଳେ ପ୍ରଥମେ ଗୋଟେ ଗାଡ଼ିକୁ ଓଭରଟେକ୍ କରିବା ପାଇଁ ଯିବା, ସେ ବାମ ପଟେ ହେଉ କିମ୍ବା ଡାହାଣ ପଟେ ହେଉ, ପ୍ରଥମେ ଆମେ ମିରର ଦେଖିବା। ପରି ତ ସମସ୍ତେ ମିରର ଦେଖିଲେ ଜାଣିପାରିବେ ଯେ ମିରର ପଛପଟେ ଗାଡ଼ି ଆସୁଛି ବା ଗାଡ଼ି ଅଛି। କିନ୍ତୁ ମିରର ମାଧ୍ୟମରେ ଆମ ଗାଡ଼ି ଠାରୁ ପଛ ଗାଡ଼ି ଦୂରତା କେତେ ଅଛି ବା ପଛ ଗାଡ଼ିଟି କେତେ ସ୍ପିଡ଼ରେ ଯାଉଛି, ସେଇଟା ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସୁରକ୍ଷିତ ଭାବରେ ଗୋଟେ ଗାଡ଼ିକୁ ଓଭରଟେକ୍ କରିବା ପୂର୍ବରୁ ଆଉ ଗୋଟେ କଥା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣମାନେ ଅନେକ ଗାଡ଼ିର ପଛପଟେ ଦେଖିଥିବେ ଯେ ଲେଖାଥାଏ "ହର୍ନ ଓକେ ପ୍ଲିଜ୍"। ଏ "ହର୍ନ ଓକେ ପ୍ଲିଜ୍" କାହିଁକି ଲେଖାଯାଇଥାଏ, ପ୍ରାୟତଃ ଅନେକ ଡ୍ରାଇଭରମାନେ ବିଷୟରେ ଜାଣିନଥିବେ। କାହିଁକିନା ଆମେ ଯେତେବେଳେ କୌଣସି ଗାଡ଼ିର ବାମ ପଟେ ବା ଡାହାଣ ପଟେ ଓଭରଟେକ୍ କରିବାକୁ ଯିବା, ଯଦି ବାମ ପଟେକୁ ଓଭରଟେକ୍ କରିବାକୁ ଯିବା, ତାହେଲେ ଲେଖା ହେଇଛି କ'ଣ? ହର୍ନ ପ୍ଲିଜ୍, ମାନେ ଅନୁରୋଧ କରାଯାଉଛି କି ହର୍ନ ମାରିବା ପାଇଁ। ଯଦି ମଝିରେ ଯିବା, ମଝିରେ ତ ଲେଖା ହେଇଛି ଓକେ। ଓକେର ମାନେ ହେଲା ଅଲ୍ କରେକ୍ଟ, ନା ହର୍ନ ନା ଲାଇଟ୍, କିଛି ବି ମାରିବା ଦରକାର ନାହିଁ। ଆଉ ଯଦି ଡାହାଣ ସାଇଡ଼୍ ଯିବା, ତାହେଲେ ଲେଖାଯାଇଛି ହର୍ନ ଓକେ ପ୍ଲିଜ୍, ମାନେ ଅନୁରୋଧ କରାଯାଉଛି ଯେ ହର୍ନ ମାରିବା ପାଇଁ। ହର୍ନ ମାରିଲେ ଚଳିବ, କିନ୍ତୁ ନ ମାରିଲେ ବି ଚଳିବ, କିନ୍ତୁ ଆଗ ଗାଡ଼ିକୁ ସତର୍କ କରାଇଦେବାଟା ହିଁ ଭଲ ହର୍ନ ମାରିକି। ଏବେ ତ ଆପଣମାନେ ବୁଝିପାରିଲେ ହର୍ନ ଓକେ ପ୍ଲିଜ୍ର ଫୁଲ୍ ଫର୍ମ କ'ଣ। ଏବେ ଆସନ୍ତୁ ଯିବା, ଗାଡ଼ିକୁ କିପରି ଓଭରଟେକ୍ କରିବା ତା ବିଷୟରେ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗାଡ଼ିର ମୁଁ ବାଁ ସାଇଡ଼୍ ଯାଉଛି, ତାକୁ ଆମେ ଡାହାଣ ସାଇଡ଼୍ ଓଭରଟେକ୍ କରିବା। ବର୍ତ୍ତମାନ ବାଁ ସାଇଡ଼୍ ଫାଙ୍କା ଅଛି, ଚାହିଁଲେ ଓଭରଟେକ୍ କରିପାରିଥାନ୍ତି, କିନ୍ତୁ ଆକୁ ଡାହାଣ ସାଇଡ଼୍ ଓଭରଟେକ୍ କରିବା। ଓଭରଟେକ୍ କରିବା ପୂର୍ବରୁ ଆଗ ଡାହାଣ ସାଇଡ଼୍ ମିରର ଦେଖିବା। ମିରର ଦେଖିବା କି ଆସୁଛି ନା ନାହିଁ, ତାପରେ ଯାଇକି ଆମେ ଓଭରଟେକ୍ କରିବା। ଦେଖନ୍ତୁ, ମୋ ଡାହାଣ ସାଇଡ଼୍ ବର୍ତ୍ତମାନ ଗୋଟେ ଗାଡ଼ି ଆସୁଛି, ତାକୁ ଓଭରଟେକ୍ କରିହେବନି। ଆମେ ବାମ ପଟକୁ ଆସିକି ଓଭରଟେକ୍ କରିବା। ଦେଖନ୍ତୁ, ବାମ ପଟେ ଏକ ନାଲି ଗଞ୍ଜିର ପିନ୍ଧିକି ଏକ ବାଇକ୍ ଯାଉଛି। ଆଉ ଯଦି ବି ବାମ ସାଇଡ଼୍ରେ ମୁଁ ଆକୁ ଓଭରଟେକ୍ କରିବି, ଦେଖନ୍ତୁ, ନାଲି ବାଇକ୍ଟା ବର୍ତ୍ତମାନ ଧଳା ଗାଡ଼ିର ମଝିରେ ଯାଉଛି। ମୋତେ ସେ ସାଇଡ଼୍ ଦେବ କି ନାହିଁ ମୁଁ ଜାଣିନି। ଯଦି ବି ନଦିଏ, ତାହେଲେ ମୋତେ ଏମିତି କଟ୍ ମାରିବାକୁ ପଡ଼ିବ, ଯାହାଦ୍ୱାରା କି ବାଇକ୍ ଚାଳକ ପାଇଁ, ବାଇକ୍ ଯେଉଁ ମୋ ଡାହାଣ ସାଇଡ଼୍ରେ ଥିବା ଗାଡ଼ି ପାଇଁ ଆଉ ମୋ ପାଇଁ ବି କ୍ଷତି ହେଇପାରେ। ସେଥିପାଇଁ ମୁଁ ବାମ ପଟେ ଓଭରଟେକ୍ କଲି ନାହିଁ। ଏବେ ଦେଖନ୍ତୁ, ମୋ ଆଗରେ ଗୋଟେ ଗାଡ଼ି ଯାଉଛି, ଆକୁ ଆମେ ଓଭରଟେକ୍ କରିବା। ପ୍ରଥମେ ଆପଣଙ୍କୁ ଗୋଟେ ଡେଞ୍ଜର ଓଭରଟେକ୍ କରି ଦେଖେଇବି ଯେ ଏଇ ଓଭରଟେକ୍ ଆପଣମାନେ କେତେବେଳେ ବି କରିବେ ନାହିଁ। ଓଭରଟେକ୍ କରିବା ପୂର୍ବରୁ କୌଣସି ଗାଡ଼ିର ପଛକୁ ଏମିତି ପୁରା ଲଗେଇକି ଯିବେ ନାହିଁ ଓ ହଠାତ୍ ସଡ଼ନ୍ ଡାହାଣକୁ କାଟିବେ ନାହିଁ, ଯାହାଦ୍ୱାରା କି ବିପରୀତ ଦିଗରୁ ଆସୁଥିବା ଗାଡ଼ିକୁ ଆପଣ ଠିକ୍ ଭାବରେ ଦେଖିପାରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟି ବର୍ତ୍ତମାନ ମଝି ରୋଡ଼ରେ ଯାଉଛି। ତାକୁ ମୁଁ ମଝି ରାସ୍ତାକୁ ଯାଇକି ହର୍ନ ମାରିକି ମଝି ରାସ୍ତା ନାହିଁ ତାକୁ ଓଭରଟେକ୍ କରିବି। ଦେଖନ୍ତୁ, ହର୍ନ ମରା ହେଲା। ଏବେ ବର୍ତ୍ତମାନ ଗାଡ଼ିଟି ବାମ ପଟ ରାସ୍ତାକୁ ଚାଲିଲା। ଦେଖନ୍ତୁ, ଧଳା ଗାର ଆର ପଟକୁ ବି ପଳେଇଛି। ବର୍ତ୍ତମାନ ଏବେ ତାକୁ ଆମେ ଓଭରଟେକ୍ କରିବା। ଲେଫ୍ଟ ସାଇଡ଼୍ ଦେଖନ୍ତୁ। ଦେଖିପାରିଲେ? ଆଜି ପାଇଁ ଏତିକି ଭାଇମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। କାହିଁକିନା ଡ୍ରାଇଭିଂ କରିବାକୁ ଭିଡ଼ିଓ ବନେଇବା ତାହା ଟିକେ କଷ୍ଟ ହୋଇଥାଏ ଆମକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।